ନାରଦ ବୋଇଲେ, ରାଜା ଶୁଣ ମନ ଦେଇ, ଯେଉଁ ନୀଳଗିରି କଥା ପୁଛିଲ ନର ସାଇଁ, ଏଠାରୁ ତ 3 ଯୋଜନ ପଥ ଅଟେ ଦୁଇ, ପୁଣି ଅତି ଗୋପନୀୟ ହେ ସ୍ଥାନ ଏ ସତୟଇ। ସେ ସ୍ଥାନରେ ପୂଜା କଲେ ବସଣ ସବର, ବାଦ୍ୟ ବାଜଣା ବାଜେ ପ୍ରଭୁଙ୍କ ଛାମୁର। ସମୟ ଆସିଲେ ତାର ନିଶ୍ଚୟ ହୋଇବ, ବର୍ତ୍ତମାନ ଗୋପ୍ୟ ଛନ୍ତି ଜଗତ ବାନ୍ଧବ। ଭବାନୀଙ୍କ ପତି କୋଟିଲିଙ୍କର ତ ସେହୁ ଈଶ୍ୱର ବୋଲାନ୍ତି, ତାଙ୍କର ପୂଜା ସମୟ ହେବାରୁ ଆଗତ, ଏହି ସବୁ ବାଦ୍ୟ ତହୁଁ ବାଜେ ନରନାଥ। ନାରଦଙ୍କ ମୁନି ରାଜା ଲିଙ୍ଗରାଜଙ୍କର ମହାତ୍ମା ଶୁଣିଲେ ବା ପାଇଁ ହୋଇଲେ ତପର। ବୋଇଲେ, ହେ ମହାତ୍ମା ହେ, କୁହନ୍ତୁ ବୁଝାଇ, ଏ ଘର ଶ୍ରବଣେ ଲିଙ୍ଗ ରାଜା ଛନ୍ତି ରହି, କେଉଁ ମାନ ମୋ ଆଗେ କୁହ ତୁମ ହେଲେ। ନାରଦ ବୋଇଲେ, ରାଜା ଶୁଣ ମନ ଦେଇ, ଶଙ୍କର ଦୁଷ୍ଟ ଦୈତ୍ୟଙ୍କୁ ବିନାଶିବା ପାଇଁ ଏକ ଏକମାତ୍ର ବନରେ ପ୍ରବେଶ ହୋଇଲେ, ନାନା କୌଶଳ କରିଣ ଦୈତ୍ୟଙ୍କୁ ନାଶିଲେ। କିନ୍ତୁ ଦୈତ୍ୟଙ୍କୁ ନାଶିଲ ଜଗତ ଜନନୀ, କାଶୀ ଧାମକୁ ବାହୁଡ଼ି ଗଲେ ଏକ ଧନୀ। ଗୋପାଲୁଣୀ ବେଶେ ତୁ କରିଣ ଭ୍ରମଣ, ଅପାର ଦାନବ ଗଣ କଲେ ଯେ ନିଧନ। ତେଣୁ ଦେବୀଙ୍କ ନ ପାଇ ଭୋ ମହେଶ୍ୱର, ଖୋଜି ଖୋଜି ଏଠାବରେ ମିଳିଲେ ସତର। ଦେଖିଲେ ପାର୍ବତୀ ଗୋପାଲୁଣୀ ବେଶ ଧରି, ଗୋରୁ ରକ୍ଷା କରିଛନ୍ତି ବନେ ବୁଲି କରି। ଏହା ଦେଖି ମହାଦେବ ଆଶ୍ଚର୍ଯ୍ୟ ହୋଇଲେ, ତତକ୍ଷଣ ଗୋପସୁତ ବେଶକୁ ଧଇଲେ। ସେ ଗୋପସୁତର ଶୁଣି ସୁମରିଲେ ଶବଦ, ଗୋପାଲୁଣୀ ବେଶ ଦୁର୍ଗା ହୋଇ ଶିବ ନିକଟରେ ବେଶ ଧରିଛନ୍ତି ହେଲେ। ଏଣେ ଦୈତ୍ୟ ମାରି ଦେବୀଙ୍କୁ ହୋଇଲେ ଦେସ୍ତବ, ରକ୍ତେ ଜର ଜର ହୋଇ ଥିଲା ତାଙ୍କ ଗାତ୍ର। ଶିବଙ୍କ ରୂପ ଦେଖିଣ ଆଶ୍ଚର୍ଯ୍ୟ ହୋଇଲେ, ଗୋପାଲୁଣୀ ବେଶ ଦେବୀ ମିଳିଲେ ପୁଛିଲେ। ତାପରେ ତ୍ରିଶୂଳ ପୋଥି ଭୋଲା ମହେଶ୍ୱର, ସେଠାବରେ ସ୍ଥଳ ପୂର୍ଣ୍ଣ କରିଲେ ସ୍ୱତର। ସେଇ ଜଳପୂର୍ଣ୍ଣ ସରୋବର ଯେଉଁ ଥିଲା, ଇନ୍ଦୁ ସାଗର ବୋଲିଣ ତାଙ୍କ ନାମ ହୋଇଲା। ସେ ବିନ୍ଦୁ ମହାତ୍ମା ଘାତ ଅଛି ମନୋହର, କୋଟି ତୀର୍ଥ ଲୁଚିଣ ଯେ ଛନ୍ତି ସେଇଠାର।
ଅଗତିର ଗତି ଦୀନ ଦୁଃଖ ନାଶନ
ହେ ନୟନ।
ଆନନ୍ଦେ ହରି।